କୁଆଡେ ଗଲା ସୂର୍ଯ୍ୟଙ୍କ ପ୍ରକୋପ? ଚିନ୍ତାରେ ମୁମ୍ବାଇ ଇଣ୍ଡିଆନ୍ସ। କ୍ରିକେଟ ଆକାଶରେ ଅସ୍ତ ହୋଇଯିବେ କି ସୂର୍ଯ୍ୟକୁମାର ଯାଦବ? ବାଘ ପରି ଗର୍ଜନ କରୁଥିବା ସୂର୍ଯ୍ୟ ଛେଳି ହୋଇଗଲେ କେମିତି? ରାହୁର ଗ୍ରହଣ ଲାଗି ହୋଇଗଲା କି ସୂର୍ଯ୍ୟପରାଗ? କୁଆଡ଼େ ହଜିଗଲେ ସୂର୍ଯ୍ୟଙ୍କ ଚମକ? କୁଆଡ଼େ ଚାଲିଗଲା ସୂର୍ଯ୍ୟଙ୍କ ପ୍ରକୋପ? ଦାଉ ଦାଉ ହୋଇ ଜଳୁଥିବା ସୂର୍ଯ୍ୟ ହଠାତ୍ ଲିଭିଗଲେ କେମିତି? କ୍ରିକେଟ ଆକାଶରେ ଝଲମଲ ହେଉଥିବା ସୂର୍ଯ୍ୟଙ୍କ କିରଣ ଗାୟବ ହୋଇଗଲା କାହିଁକି? ବୋଲରମାନଙ୍କୁ ନିର୍ଧୁମ ଛେଚୁଥିବା ସୂର୍ଯ୍ୟକୁମାର ଯାଦବ ହଠାତ୍ ହିରୋରୁ ଜିରୋ ହୋଇଯିବାର କାରଣ କ'ଣ? କ୍ରିକେଟ ରାଜ୍ୟରେ ରାଜ କରୁଥିବା ସୂର୍ଯ୍ୟକୁମାର ଏବେ ରାଜାରୁ ଫକୀର ହୋଇଗଲେଣି। ଶତକ ପରେ ଶତକ ଅର୍ଜନ କରୁଥିବା ଏହି ହିଟ୍ର ଏବେ ଗୋଟେ ବି ଛକା ମାରିପାରୁନାହାନ୍ତି। ତାଙ୍କ 100ର ବାମ ପଟରୁ ଏକକୁ କିଏ ନେଇଗଲାଣି। ଏବେ ଖାଲି ଶୂନ ହିଁ ଶୂନ। ଯାହାକୁ ଦିନେ କ୍ରିକେଟ ପ୍ରେମୀମାନେ ଟେକି ଧରିଥିଲେ, ଯାହାଙ୍କୁ ଦିନେ ସମସ୍ତେ ପ୍ରଶଂସା କରୁଥିଲେ, ତାଙ୍କୁ ଏବେ ଥଟ୍ଟା ପରିହାସ କରିବା ଆରମ୍ଭ କରିଦେଇଛନ୍ତି। ପ୍ରତି ବଲ୍କୁ ବୁଲି ବୁଲି ପ୍ରହାର କରୁଥିବା ଏ ଖେଳାଳିଙ୍କ ବ୍ୟାଟ୍ରେ ଏବେ ଗୋଟିଏ ବି ବଲ୍ ବାଜୁନି। ରନ୍ ମେସିନ୍ ପରି ରନ୍ କରୁଥିବା ସୂର୍ଯ୍ୟ ଏବେ ଏକ ରନ୍ କରିବାକୁ ବି ଢେର ସଂଘର୍ଷ କରୁଛନ୍ତି। ସତେ ଯେମିତି ସୂର୍ଯ୍ୟଙ୍କ ପ୍ରକୋପ କମିଯାଉଛି ଆଉ ଅତିଶୀଘ୍ର ସେ ଅସ୍ତ ହେବା ପାଇଁ ଯାଉଛନ୍ତି। ସୂର୍ଯ୍ୟଙ୍କ କାଳକୁ କିଏ ହରଣ କରିନେଇଛି, ନାଇଁ ତ ସୂର୍ଯ୍ୟଙ୍କୁ କଳା ବାଦଲ ଆସି ଢାଙ୍କି ଦେଇଛି। ପୁଣି କିଏ କହୁଛି ସୂର୍ଯ୍ୟଙ୍କୁ ରାହୁର ଗ୍ରହଣ ଲାଗିଯାଇଛି ଆଉ ଏବେ ସୂର୍ଯ୍ୟ ପରାଗ ଚାଲିଛି। ଏବେ ଚାଲିଥିବା ଆଇପିଏଲ୍ ମ୍ୟାଚ୍ରେ ମୁମ୍ବାଇ ପକ୍ଷରୁ ଖେଳୁଥିବା ସୂର୍ଯ୍ୟକୁମାର ଯାଦବ ପୁରା ଶୋଇପଡ଼ିଛନ୍ତି। ଗୋଟେ ବି ରନ୍ କରିନପାରି ଶୂନରେ ଆଉଟ୍ ହୋଇଯାଉଛନ୍ତି। କେବଳ ପଡ଼ିଆକୁ ଆସୁଛନ୍ତି ଆଉ ବୁଲାବୁଲି କରି ମୁହଁ ଦେଖାଇ ଚାଲି ଯାଉଛନ୍ତି। ସାଙ୍ଗରେ ଆଣି ଆସିଥିବା ବ୍ୟାଟ୍ ଆଉ କାମ କରୁନି, ଯାହାକୁ ନେଇ ମୁମ୍ବାଇ ଇଣ୍ଡିଆନର ମୁଣ୍ଡ ବ୍ୟଥା ଆରମ୍ଭ ହେଲାଣି। ସୂର୍ଯ୍ୟଙ୍କୁ ନେଇ ଏବେ କ'ଣ କରିବେ ଆଉ କେମିତି ଖେଳିବେ ବୋଲି ଅଧିନାୟକ ରୋହିତ ଶର୍ମା ଏବେ ଚିନ୍ତାରେ ପଡ଼ିଗଲେଣି। ସୂର୍ଯ୍ୟଙ୍କ ଏମିତି ଖରାପ ପ୍ରଦର୍ଶନ ଏବେ ରୋହିତ ଶର୍ମାଙ୍କ ନିଦ ହଜେଇ ଦେଲାଣି, ଯାହାକୁ ନେଇ ସେ ପୁଣି ଥରେ ଆଇପିଏଲ୍ ଚାମ୍ପିୟନ ହେବାର ସ୍ୱପ୍ନ ଦେଖୁଥିଲେ। ଠିକ୍ ସମୟ ବେଳକୁ ସେ ଫର୍ମ ହରାଇ ବସିଛନ୍ତି। ସମ୍ପୂର୍ଣ୍ଣ ମ୍ୟାଚ୍ ଜିତି ଚାମ୍ପିୟନ ହେବା ଦୂରର କଥା, ଗୋଟେ ମ୍ୟାଚ୍କୁ ଜିତିବା ପାଇଁ ମୁମ୍ବାଇକୁ ବହୁ କଷ୍ଟ କରିବା ପାଇଁ ପଡ଼ୁଛି। ମୁମ୍ବାଇ ତିନୋଟି ମ୍ୟାଚ୍ ଖେଳି ସାରିଥିଲେ ମଧ୍ୟ ସୂର୍ଯ୍ୟଙ୍କ ବ୍ୟାଟ୍ରୁ ଗୋଟେ ବି ଚୌକା ଛକା ଦେଖିବାକୁ ମିଳିନି। ଏମିତିକି ସେ ଦୁଇ ଅଙ୍କ ବି ଛୁଇଁ ପାରିନାହାନ୍ତି। ଯାହାଙ୍କ ବ୍ୟାଟ୍ରୁ ଚୌକା, ଛକା ଆଉ ରନ୍ର ବର୍ଷା ଦେଖିବା ପାଇଁ ଦର୍ଶକମାନେ ଚାତକ ପରି ଚାହିଁ ରହିଥିଲେ, ଠିକ୍ ଖେଳିବା ବେଳକୁ ସେ ଲାଜେଇ ଯାଉଛନ୍ତି। ଏଥର କ୍ରିକେଟରେ ତାଙ୍କ ସମୟ ସରିଗଲା ବୋଲି ଦର୍ଶକମାନେ ଆଲୋଚନା କରୁଛନ୍ତି। ସୂର୍ଯ୍ୟକୁମାର ଯାଦବ ହେଉଛନ୍ତି ଟ୍ୱେଣ୍ଟି-20 ଖେଳର ବେତାଜ ବାଦଶାହ। ସାରା ବିଶ୍ୱରେ ଏକ ନମ୍ବର ଖେଳାଳି। ଏବେ ବି ଲିଷ୍ଟରେ ସେ ଏକ ନମ୍ବର ସ୍ଥାନରେ ରହିଛନ୍ତି, କିନ୍ତୁ ଏବେ ଆଉ ସେ ଖେଳି ପାରୁନାହାନ୍ତି। ତେବେ ପ୍ରତି ଖେଳାଳିଙ୍କ ଜୀବନରେ ଏମିତି ଖରାପ ସମୟ ଆସିଥାଏ। ଫର୍ମ ଚାଲିଯାଏ, ପୁଣି ଫେରିଆସେ। ଆଉ ସୂର୍ଯ୍ୟଙ୍କର ଏବେ ସେହି ଖରାପ ସମୟ ଚାଲିଛି। ପୁଣି ଥରେ ସୂର୍ଯ୍ୟଙ୍କ ସେହି ପୁରୁଣା ଚମକ ଫେରିଆସିବ ବୋଲି ଦର୍ଶକମାନେ ଆଶା ରଖିଛନ୍ତି।